ଏବେ ଦେଖିବା ଗାଁର ଆଉ କିଛି ଖବର। ନିର୍ବାଚନ ପୂର୍ବରୁ ସମ୍ବେଦନଶୀଳ ବୁଥଗୁଡ଼ିକର ତାଲିକା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ବିଜେପିର ଏକ ପ୍ରତିନିଧି ମଣ୍ଡଳୀ। ଆଗାମୀ ନିର୍ବାଚନକୁ ସ୍ୱଚ୍ଛ ଏବଂ ନିରପେକ୍ଷ ଭାବେ କରିବା ପାଇଁ ଏହି ବୁଥଗୁଡ଼ିକ ଉପରେ ଅଧିକ ଧ୍ୟାନ ଦେବାକୁ ଅନୁରୋଧ କରାଯାଇଛି। ପୂର୍ବ ନିର୍ବାଚନରେ ଯେଉଁ ବୁଥଗୁଡ଼ିକରେ ସମସ୍ୟା ଦେଖାଦେଇଥିଲା, ସେହି ବୁଥଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିଛି ବିଜେପି।
ଏବଂ ଏଥର ନିର୍ବାଚନ କମିଶନ ଜାତୀୟ ସ୍ତରରେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ 100% ବୁଥରୁ ୱେବକାଷ୍ଟିଂ ହେବ, ଲାଇଭ୍ ଷ୍ଟ୍ରିମିଂ ହେବ। ଯେଉଁମାନେ ସେଠି ଗଣ୍ଡଗୋଳକାରୀ ତତ୍ତ୍ୱ ଅଛନ୍ତି, ଯେଉଁମାନେ ସେଠି ପୂର୍ବବର୍ଷ ମାନଙ୍କରେ ମଧ୍ୟ ଏଭଳି ଘଟଣା ଘଟାନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖିବେ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସୁକିନ୍ଦାରେ ଅନାହାରରେ ବୃଦ୍ଧଙ୍କ ମୃତ୍ୟୁ ଅଭିଯୋଗ। ଏଭଳି ଅଭିଯୋଗ ନେଇ ଏଆଇସିସି ସମ୍ପାଦକ ଶରତ ରାଉତଙ୍କ ନେତୃତ୍ୱରେ କଂଗ୍ରେସର ଏକ ଟିମ୍ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଦେଖା କରି ଦାବିପତ୍ର ଦେଇଛନ୍ତି। ଅସହାୟଙ୍କୁ ଖାଦ୍ୟ ଆକ୍ଟ ଅନୁସାରେ ଖାଦ୍ୟ ଯୋଗାଇ ଦେବା ସହିତ ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ଦାବି ହୋଇଛି।
ମହୋଦୟଙ୍କୁ ସାକ୍ଷାତ କଲୁ, ଏବେ ସମ୍ପର୍କରେ ଅବଗତ କଲୁ ଏବଂ ରାଜ୍ୟପାଳଙ୍କ ହସ୍ତକ୍ଷେପ ଆମେ ଅନୁରୋଧ କରୁଛୁ। ଦାବି ହେଉଛି ତୁରନ୍ତ ଚାଉଳ eKYCକୁ ଅପେକ୍ଷା ନ କରିକି ଏଇଭଳି ଗରିବ ଆଦିବାସୀ ପରିବାର ଯେଉଁମାନେ ଅଛନ୍ତି ତାଙ୍କୁ ତୁରନ୍ତ ଚାଉଳ ଯୋଗାଇ ଦିଆଯାଉ। ଦ୍ୱିତୀୟ କଥା ହେଲା ଯେ ସେମାନଙ୍କ ରହିବା ପାଇଁ ବାସସ୍ଥାନ ଏବଂ ବାସସ୍ଥାନର ଘର କରିବା ପାଇଁ, ସ୍ଥାୟୀ ଘର କରିବା ପାଇଁ ତାଙ୍କୁ ଜମି, ଏ ଜମି ଯୋଗାଇ ଦିଆଯାଉ ଆଇନ ଅନୁସାରେ।
300 ଫୁଟ ତଳକୁ ଖସିଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଏଭଳି ଅଘଟଣ ଘଟିଛି ବୈପାରିଗୁଡ଼ା ଥାନା ଅନ୍ତର୍ଗତ ପେଟାଘାଟିରେ। ବିଳମ୍ବିତ ରାତିରେ ଏକ କାଠ ବୋଝେଇ ଟ୍ରକ୍ ଲମତାପୁଟଠାରୁ ଆନ୍ଧ୍ରପ୍ରଦେଶର ଭଦ୍ରାଚାଲାମ ଅଭିମୁଖେ ଯାଉଥିଲା। କୋଟାଛକ ପେଟାଘାଟି ମନ୍ଦିର ନିକଟରେ ବୁଲାଣିଆ ରାସ୍ତାରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ 300 ଫୁଟ ତଳକୁ ଖସି ପଡ଼ିଥିଲା ଟ୍ରକ୍।
ଚୋରେଇକିରି ଆସୁଥିଲା ଗାଡ଼ି ଲମତାପୁଟ ରାସ୍ତାରୁ। ଆହୁରି ଆମର ଯେଉଁ ମନ୍ଦିର ତିନି ବାଙ୍କ ତଳ ମନ୍ଦିରଠୁ ଡାଇରେକ୍ଟ 300 ଫୁଟ ତଳକୁ ଖସି ଯାଇଛି ଗାଡ଼ି। ସେ ଡ୍ରାଇଭରଟା ସେ ଉପରେ ଆଗ ଡେଇଁ ପଡ଼ିଲା।
ସେ ଜାଗାରେ ବାରମ୍ବାର ଗୋଟିଏ ଜାଗାରେ ହିଁ ଆକ୍ସିଡେଣ୍ଟ ହେଉଛି। ଏତେବେଳକୁ ପ୍ରାୟ ମାଣ୍ଡିଆ ଗାଡ଼ି ଦୁଇଟା, କାଠ ଗାଡ଼ି ଦୁଇଟା, ଏଠି ଆଜି ଦେଖିଲେ ଇଏ ଗୋଟେ ହେଲେ ନେକ୍ସଟ ହେଇଥିଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଏଥର ହେଇଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦେକୁରୀସ୍ଥିତ ହରିଆଟ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ସୁଧର୍ମା ସଭା। ପବିତ୍ର ଗୋଷ୍ଠାଷ୍ଟମୀରେ ଅନୁଷ୍ଠିତ ହୋଇଛି ସୁଧର୍ମା ସଭା ଏବଂ ଏକପତ୍ରୀ ଭୋଜନ। ଦୀର୍ଘ 27 ବର୍ଷ ଧରି ଏଠାରେ ଗୋଷ୍ଠାଷ୍ଟମୀ ପାଳିତ ହୋଇଆସୁଛି। 1008 କୁଞ୍ଜୀୟ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ସୁଧର୍ମା ସଭାରେ ଉପସ୍ଥିତ ଥିଲେ ଶତାଧିକ ଶ୍ରଦ୍ଧାଳୁ।
ପରେ ସମସ୍ତେ ଶଙ୍ଖଧ୍ୱନି ଶୁଣିଲା ପରେ ତାପରେ ପରସ୍ପର ଆଦାନ ପ୍ରଦାନ କରିକି ଏଠାରେ ଖୁଆଖୁଇ ହୁଅନ୍ତି। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ କେହି କାହାକୁ ମାନେ ପରସ୍ପରକୁ ଖୁଆଖୁଇ ହୁଅନ୍ତି ଏଠାରେ। ଏହା 27 ବର୍ଷ ହେଲା ଏଇ ଇଏକୁ ଚାଲିଅଛି ବନଭୋଜି ବା ସୁଧର୍ମା ସଭା ଏକପତ୍ରୀ ଭୋଜନ।
ଆମର 1008 କୁଣ୍ଡ ଯଜ୍ଞ ହୋଇଥିଲା। ସେ 1008 କୁଣ୍ଡରେ 1008 ସେଇଠି ଚୁଲା ସମସ୍ତେ ମା ମାନେ ଭାଇମାନେ ଯିଏ ବି ସମସ୍ତେ ଭଗବାନ ପାଇଁ ଭକ୍ତି ସହ ଯାହା ବି ବନେଇ ପାରିବେ ଖାଦ୍ୟ।
ମେଳାରେ ଏଟିଏମ୍ରୁ ଟଙ୍କା ଉଠାଉଥିଲେ, କିନ୍ତୁ କେବଳ ରସିଦ ବାହାରିଲା, ଟଙ୍କା ଆସିଲା ନାହିଁ। ପରେ ଏଟିଏମ୍କୁ ଟଙ୍କା ଉଠାଇବାକୁ ଆସିଥିବା ଆଉ ଜଣେ ଯୁବକ ସେହି 9500 ଟଙ୍କା ପାଇ ଭଦ୍ରକ ସହରାଞ୍ଚଳ ଥାନାରେ ଜମା କରିଥିଲେ। ଭଦ୍ରକ ଚରମ୍ପାରେ ଗ୍ୟାରେଜ କରିଥିବା ସନ୍ତୋଷ ବାରିକ ସେହି ଟଙ୍କାକୁ ଥାନାରେ ଜମା କରିବା ପରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଭଦ୍ରକ ଏସ୍ପିଙ୍କ ଉପସ୍ଥିତିରେ ସେହି ଟଙ୍କା ଫେରାଇଛି। ଟଙ୍କା ଫେରାଇଥିବା ସନ୍ତୋଷ ବାରିକଙ୍କୁ ତାଙ୍କ ସଚୋଟତା ପାଇଁ ପୋଲିସ ସମ୍ବର୍ଦ୍ଧିତ କରିଛି।
ଉଠେଇବା ପାଇଁ ପଇସା କାର୍ଡ଼ ଦେଲା ପରେ ପଇସାଟା ମୋର ବାହାରି ନଥିଲା। ତାପରେ ଯେତେବେଳେ ନ ବାହାରିଲା, ସ୍ଲିପ୍ ବାହାରିଲା, ମୁଁ ନେଇକି ପଳେଇଲି। ପଳେଇଲା ପରେ ତାପରେ ଯେଉଁ ଆମର ଭାଇ ଯିଏ ପଇସା ପାଇଲେ, ସନ୍ତୋଷ ଭାଇ, ସିଏ ଦେଖିଲେ ଯେ 9500 ଟଙ୍କା ସିଏ ବାହାରିଛି। ଯାହା ହଉ, ତାଙ୍କର ଦୟା ଯୋଗୁଁ ସିଏ ଆଣିକି ମାନେ ଆମକୁ ଥାନା ଜରିଆରେ ଆମକୁ ଦେଲେ। ଆଉ ଠାକୁରଙ୍କୁ ଡାକୁଛି, ପ୍ରଭୁ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ।
ଏଟା ମୁଁ ସାର୍ ନିଜେ ବି ଗୋଟେ ଗ୍ୟାରେଜ କରିଛି। ମୁଁ ବି ପଇସାଟା ଇନକମ୍ କେମିତି କରୁଛି ମୁଁ ଜାଣେ। ସେ ଯେଉଁ ଲୋକ ପଇସାଟା।
ହାତରେ ବିଷ ଧରି ଫାଣ୍ଡିରେ ପହଞ୍ଚିଲେ ଶତାଧିକ ମହିଳା ଏବଂ ପୁରୁଷ। ବିଭିନ୍ନ ଉପାୟରେ ବଉଳମାଳା ସମିତି ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରଣସିଂହପୁର ଗାଁରୁ ଆସିଛି ଏଭଳି ଅଭିଯୋଗ। ତୁରନ୍ତ ଟଙ୍କା ଫେରସ୍ତ କରିବା ପାଇଁ ଦାବି କରିଛନ୍ତି ମହିଳାମାନେ। ଖବର ପାଇ ଭୋଗରାଇ ଥାନା ଅଧିକାରୀ ଫାଣ୍ଡିରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଔଷଧ ଆଉ ଗୋଷ୍ଠୀ ବାଲା ସମିତି ବାଲା ପଇସା ନେଲେ, ଦେଲେନି, ଆଉ କିସ କରିବା? ଆମର ଅଭାବ ଲୋକ, ଘର ଫର କରତେ ପଇସା ପାଉନାହାନ୍ତି। ଆଉ ସେମାନେ ତ ଗାଣ୍ଡି ମାରିକି ନେଲେ, ଆଉ ସେଇ ଦୁଃଖର କି ବି।